ଆସୁଛନ୍ତି ମା ଜଗତଜନନୀ ମା ଦୁର୍ଗା। ଏଥିପାଇଁ କଟକରେ ଥିବା ପୂଜା ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଗଲାଣି ମାଙ୍କ ମୃଣ୍ମୟୀ ମୂର୍ତ୍ତି କାମ। ଏବେ କିଛିଟା ମଣ୍ଡପ ବା ପୂଜା କମିଟି ଏକ ମାଟିଆ ଆଉ ଦୋମାଟିଆ କାମ ଚାଲିଛି। ହେଲେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ମାନି କିଛି ପୂଜା କମିଟିର କାରିଗରମାନେ 4ରୁ 5 ଫୁଟ ଉଚ୍ଚତାର ମୂର୍ତ୍ତି କରୁଛନ୍ତି। ତେବେ ମୂର୍ତ୍ତି ନିର୍ମାଣକୁ ନେଇ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି କାରିଗର। ପ୍ରତ୍ୟେକ ବର୍ଷ 7 ଫୁଟର ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ବର୍ତ୍ତମାନ 4 ଫୁଟ ମୂର୍ତ୍ତି ଯୋଗୁଁ ସମସ୍ୟା ହେଉଛି। ମୂର୍ତ୍ତି କାମ ସରିଗଲେ ଖଡ଼ି, ରଙ୍ଗ, ମା ଅଳଙ୍କାର, ମେଢ଼ ଆଦି ଲଗାଯାଇ ଶେଷ ସ୍ପର୍ଶ ଦିଆଯିବ।
ସମୟ ବଡ଼ଠୁ ଛୋଟ ଟିକେ କମ୍ ଟାଇମ୍ ଲାଗୁଛି, କିନ୍ତୁ ସବୁ ମାଟିର କରିବାକୁ ପଡ଼ୁଛି ଆଉ ଆମକୁ।
ଆମକୁ ପୋଲିସ ବାରମ୍ବାର କହିଲେ ଯେ ତୁମେ ଲିଖିତ ଆକାରରେ ଜଣାଅ, ଲିଖିତ ଆକାରରେ ଜଣାଅ। ତେଣୁ ଆମେ ଗୋଟେ ଲେଖିକି ଦେଇଦେଇଛୁ ଯେ 4 ଫୁଟର ମୂର୍ତ୍ତି ଯଦି କରିବୁ, 4 ଫୁଟର ମୂର୍ତ୍ତି କରିବୁ। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ମୂର୍ତ୍ତି କରିବୁ ବା ଘଟ ପୂଜା କରିବୁ ବା ଆମର ସ୍ଥାୟୀ ମୂର୍ତ୍ତି ଅଛନ୍ତି, ସ୍ଥାୟୀ ମୂର୍ତ୍ତି ପୂଜା କରିବୁ, ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହୁଁ। ତେଣୁ ଆମେ ଅଦାଲତ ରାୟକୁ ଅପେକ୍ଷା କରିଛୁ।
ଅନ୍ୟପଟେ ଗତକାଲି ଏନେଇ ପୁଣି ଥରେ ହାଇକୋର୍ଟରେ ପିଟିସନ ଦାୟର କରିଥିବା ବେଳେ ଅନେକ ଗୁଡ଼ିଏ ମଣ୍ଡପ ମାଙ୍କ ମୂର୍ତ୍ତି କାର୍ଯ୍ୟ ଆରମ୍ଭ କରିନାହାନ୍ତି। ହାଇକୋର୍ଟଙ୍କ ରାୟ ଆସିନଥିବାରୁ ପାଖାପାଖି 93% ମୂର୍ତ୍ତି କାମ ଆଦୌ କରିନାହାନ୍ତି ପୂଜା ମଣ୍ଡପ। ବର୍ତ୍ତମାନ କରୋନାର ପ୍ରକୋପ ଚାଲିଥିବା ବେଳେ ଚଳିତ ଥର ଆଡ଼ମ୍ବର ସହକାରେ ପାଳନ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ପୂଜା କମିଟିମାନେ। ବିଶେଷ କରି ପୂଜାକୁ ନିରାଡ଼ମ୍ବର ଭାବେ କରି ପରମ୍ପରାକୁ ବଞ୍ଚାଇ ରଖିବା ସହ କେବଳ ଘଟ ପୂଜା କରାଯିବ କି ଆଉ କି ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ସିଦ୍ଧାନ୍ତ ନେଇପାରୁନାହାନ୍ତି କେତେଗୁଡ଼ିଏ ପୂଜା କମିଟି। ଆଉ ପୂଜା ପାଇଁ ଚାନ୍ଦା ଆଦାୟ ମଧ୍ୟ ହେବ ନାହିଁ ବୋଲି ପୂଜା କମିଟିମାନେ ସ୍ପଷ୍ଟ କରିଛନ୍ତି। ଏପରି ସ୍ଥଳେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନି ଆଉ ବାଦ ବିବାଦକୁ ଭୁଲି ପୂଜା କରିବାକୁ ସବୁ ପୂଜା କମିଟିକୁ ନିବେଦନ କରିଛନ୍ତି ଶାନ୍ତି କମିଟି ସଭାପତି। ସେହିପରି 7 ଫୁଟ ଉଚ୍ଚତାର ମୂର୍ତ୍ତି କରିବା ପାଇଁ ଅଦାଲତ ନିର୍ଦ୍ଦେଶନାମା ଜାରି କରିଥିଲେ। ହେଲେ ଭସାଣି ଶୋଭାଯାତ୍ରାରେ ଯେହେତୁ ଅଧିକ ସଂଖ୍ୟକ ଲୋକ ଦରକାର, ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ କୋର୍ଟକୁ ପ୍ରାର୍ଥନା କରାଯାଇଛି ବୋଲି କହିଛନ୍ତି ମହାନଗର ଶାନ୍ତି କମିଟି ସଭାପତି।
142 ମଣ୍ଡପ ଯେଉଁ ପୂଜା ବିଲକୁଲ କରିନାହାନ୍ତି, ଆଉ କିଛି ଅଳ୍ପ କେଇଟା ମଣ୍ଡପ ଯେଉଁ କରିଛନ୍ତି, ଆଉ ସେଇଟାକୁ ମାନ୍ୟବର କୋର୍ଟରେ ସେ କେସ୍ଟା ପଡ଼ିଥିଲା। ତାପରେ କ'ଣ ଡାଇରେକ୍ସନ୍ ଆସିଛି ଯେ ଯାହାକି ପୋଲିସ କମିଶନର କହୁଛନ୍ତି ସମସ୍ତେ 4 ଫୁଟରେ ମୂର୍ତ୍ତି କରନ୍ତୁ। ତେଣୁ ସେମାନେ କେତେଜଣ ପୁଣି ହାଇକୋର୍ଟରେ ଦ୍ୱାରସ୍ଥ ହେବେ ବୋଲି ଯାହା ଟିଭିରୁ ଆମେ ଶୁଣୁଛେ। ତେଣୁ ମୋର ସମସ୍ତଙ୍କୁ ନିବେଦନ ଶାନ୍ତି କମିଟିର ସଭାପତି ହିସାବରେ ଯେ ଆମେ ଯାହା ଘଟିଯାଇଛି ଘଟିଯାଇଛି, ଆମେ ନିବେଦନ କରୁଛୁ ତାକୁ ଆମେ ସମସ୍ତେ ଭୁଲିଯିବା। ଯଦି ଯାହା ମନରେ ଦୁଃଖ ହୋଇଛି, କିଛି ଗୋଟା ଘଟିଗଲା, ଯାହାକି ଆମର ଯେଉଁ ହଜାର ବର୍ଷ ସହର ତା'ର ଐତିହ୍ୟ ରହିଛି, ପରମ୍ପରା ରହିଛି, ତାକୁ ଆମେ ପୁଣି ସମସ୍ତେ ଏକାଠି ହେବା। ଯଦି କାହା ମନରେ ଦୁଃଖ ଥାଏ, ସେଥିପାଇଁ ମୁଁ ଶାନ୍ତି କମିଟି ସଭାପତି ହିସାବରେ କ୍ଷମା ପ୍ରାର୍ଥନା ମାଗି ନେଉଛି।
ତେବେ ରିପୋର୍ଟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପିଟିସନ ଦାୟର ହୋଇଥିବା ବେଳେ କାହା ସପକ୍ଷରେ ରାୟ ଆସୁଛି ତାକୁ ଅପେକ୍ଷା କରି ବସିଛନ୍ତି ପୂଜା କମିଟିଠୁ ଆରମ୍ଭ କରି ଭକ୍ତ ପର୍ଯ୍ୟନ୍ତ। ତେବେ ଯାହା ହେଉନା କାହିଁକି, ମାଙ୍କ ପୂଜାବିଧିରେ କୌଣସି ପ୍ରକାର ଆଞ୍ଚ ଆଣିବାକୁ ଦେବେନି କଟକିଆ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।